ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ସକାଳୁ ସକାଳୁ ମନ୍ଦିର ଆସି ପହଞ୍ଚିଗଲୁଣି। ଏପଟେ ବହୁତ ବର୍ଷା। ଆପଣମାନେ ଭାବୁଥିବେ ଆମେ ସକାଳୁ ଆଜି କୁଆଡ଼େ ଆସିଛୁ। ଆଜି ଆମେ ଆସିଛୁ ମାଣତ୍ରୀ କଖୁରିଆ ବାବା ପାଖକୁ। ଆଜି ମୋ ଭଣଜାଙ୍କର ଚୁଟି ପକା ହେବ। ତାଙ୍କର ମାନସିକ ଥିଲା, ସେଥିପାଇଁ ଆଜି ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭିତରର ଭିଉ। ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଲୁଣି। ଏପଟେ ବି ପ୍ରବଳ ବର୍ଷା। ଛୁଆର ଚୁଟି କଟା ଭିଡ଼ିଓଟା ଭୁଲବଶତଃ ଡିଲିଟ୍ ହେଇଯାଇଛି, ସେଥିପାଇଁ ସେୟାର କରିପାରିନି। ଏଇଟା କେଉଁ ଗଛ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଖରା ହଉ, ବର୍ଷା ହଉ, ସବୁଦିନ ଏଇ ପତ୍ର ହେଉଛି ସବୁଜ। ଏପଟେ ଆଉ ସବୁ ଦେବାଦେବୀଙ୍କ ମନ୍ଦିର ଅଛି। ଯେହେତୁ ବାରିକ ଆସିନଥିଲା, ସେଥିପାଇଁ ଆମେ ସବୁ ମନ୍ଦିର ବୁଲି ନେଉଥିଲୁ। ଏବେ ଆମେ ଭୋଗ ଦୋକାନକୁ ଆସିଯାଇଛୁ ଭୋଗ ସାମଗ୍ରୀ ନେବା ପାଇଁ। ମନ୍ଦିରର ନନା ହୁଅନ୍ତୁ ବା ଦୋକାନୀବାଲା ହୁଅନ୍ତୁ, ସମସ୍ତଙ୍କ ବ୍ୟବହାର ବହୁତ ଭଲ। ମନ୍ଦିର ସବୁ ଦୋକାନରୁ ସବୁ ଜିନିଷ କିଣି ସାରି ଏବେ ମନ୍ଦିର ଭିତରକୁ ଆସିଗଲୁଣି। ଚାଲନ୍ତୁ, ଏବେ ବାବାଙ୍କୁ ଟିକେ ଦର୍ଶନ କରିନେବା। ଆପଣଙ୍କ ମନୋବାଞ୍ଛା ପୂରଣ ହଉ। ବାବା ବହୁତ ପ୍ରତ୍ୟକ୍ଷ ଠାକୁର। ସଂସାରର ସବୁ ଦୁଃଖ ଦୂର ହଉ। ମା ପାର୍ବତୀ, ଇଏ ବୃଷଭ ଦେବତା। ଏବେ ମନ୍ଦିର ବୁଲା ସାରି ବାହାରକୁ ଆସିଗଲି। ଅପେକ୍ଷାରେ ବାରିକ ଆସିଲେ ଛୁଆର ଚୁଟି ପଡ଼ିବ। ବାରିକ ଆସି ଛୁଆର ଚୁଟି ପଡ଼ି ସାରିଲାଣି। ଏବେ ଛୁଆକୁ ଗଧେଇବା ପାଇଁ ନଉଛୁ। ଭଣଜା ବି ଗାଧୋଇବା ପାଇଁ ବହୁତ ଖୁସି ହେଉଛନ୍ତି। ଦେଖନ୍ତୁ, ଏଇ ନଦୀ ମନ୍ଦିର ପଛଆଡ଼େ। ଭଣଜାକୁ କୋଉଠି ଗଧେଇବା, କୋଉଠି ଖସରା ଅଛି, ନଣନ୍ଦ ଏଠି ଠିଆ ହେଇ ଦେଖୁଛନ୍ତି। ପାଣିକୁ ଓହ୍ଲେଇ ଗଲେ। ଛୁଆ ଏବେ ଗାଧେଇବ। ଛୁଆକୁ ଏବେ ନଣଦେଇ ଗଧଉଛନ୍ତି। ଏବେ ଭଣଜା ଗାଧେଇ ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଭିତରକୁ ଆସିଗଲେ। ଆପଣମାନଙ୍କୁ ହାଇ କହୁଛନ୍ତି। ସମସ୍ତେ ତାଙ୍କୁ ଶୁଭ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ମଙ୍ଗଳ କାମନା କରନ୍ତୁ। ଦେଖନ୍ତୁ, ପୂଜା କରିବା ପାଇଁ ଆମେ ସବୁ ପୂଜା ସଜ ନେଇ ଆସିଛୁ। ପ୍ରଥମେ ଏବେ ଦୀପ ଲଗେଇ ନେବା। ଏପଟେ ନନା ବାବାଙ୍କ ପୂଜା କରୁଛନ୍ତି। ଏପଟେ ରାଧାକୃଷ୍ଣ, ଏପଟେ ମା ପାର୍ବତୀ। ଏଠି ନଣନ୍ଦ ନଣଦେଇ ସଂକଳ୍ପରେ ବସିଗଲେଣି।
ଯାହା ପୂଜାବିଧି ହେବା କଥା ନନା ଏଠି ସବୁ କରିନେଉଛନ୍ତି। ଏଠି ଦେଖନ୍ତୁ, ଭଣଜା ଖୁସିରେ ଖେଳିବା ପାଇଁ ଲାଗିଛନ୍ତି। ନନା ଭୋଗ ପାଇଁ କଦଳୀ ଛଡ଼େଇ ନେଉଛନ୍ତି। ଏଇଠି ଦେଖନ୍ତୁ, ନନା ଭିତରକୁ ଗଲେ ଭୋଗ କରିବା ପାଇଁ। ଏଠି ବାବାଙ୍କୁ ନୂଆ ଲୁଗା ଦେଇ ଭୋଗ ଛଡ଼େଇ ନେଉଛନ୍ତି। ପୂଜା ସମାପ୍ତ ହେବ। ପୂଜା ସାରି ଏବେ ମନ୍ଦିର ବାହାରକୁ ଆସିଗଲୁ। ଏଠି ଦେଖନ୍ତୁ, ଆହୁରି ପିଲାମାନଙ୍କର ଚୁଟି ପକା ହେଉଛୁ। ତାପରେ ଆମେ ଏବେ ଘରକୁ ଆସିଗଲୁ।
ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରଡ଼ି ସାଇ।